ପୁଲିସକୁ ଓଡ଼ିଶା ପୁଲିସର ଟ୍ୱିଟ୍ କରି ସାଧୁବାଦ। ସୂଚନା ଅନୁସାରେ, ନୟାଗଡ଼ ସଦର ଥାନା ପୋଲିସ ଫିଲ୍ମ ଷ୍ଟାଇଲରେ ଅପହୃତା ଯୁବତୀଙ୍କୁ ଉଦ୍ଧାର କରିବା ଘଟଣାରେ ଓଡ଼ିଶା ପୋଲିସ ନୟାଗଡ଼ ପୁଲିସକୁ ସାଧୁବାଦ ଜଣାଇଛି। ମିଳିଥିବା ସୂଚନା ଅନୁଯାୟୀ, ଅପହରଣକାରୀମାନେ ଜଣେ ଯୁବତୀଙ୍କୁ ରାସ୍ତା ଉପରୁ ଉଠାଇ ନେଉଥିବା ବେଳେ ସେ ଗାଡ଼ି ଭିତରେ ଚିତ୍କାର କରିଥିଲେ। ଯୁବତୀଙ୍କ ଚିତ୍କାର ଶୁଣି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଗାଡ଼ିର ଫଟୋ ଉଠାଇ 112କୁ କଲ୍ କରିଥିଲେ। ତେବେ 112ରୁ କଲ୍ ଆସିବା ପରେ ଯୁବତୀଙ୍କୁ ଉଦ୍ଧାର ପାଇଁ ନୟାଗଡ଼ ପୋଲିସ ଆରମ୍ଭ କଲା କ୍ୱିକ୍ ଅପରେସନ। ଆରମ୍ଭ ହେଲା ମିଶନ। ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ ଏବଂ ପଡ଼ୋଶୀ ଜିଲ୍ଲାର କିଛି ଥାନାକୁ ଖବର ଦେଲେ ନୟାଗଡ଼ ଏସ୍ପି ରାହୁଲ ଜୈନ। ଖବର ପାଇବା ପରେ ଜିଲ୍ଲାର ପ୍ରତ୍ୟେକ ଥାନା ଆଲର୍ଟ ହୋଇଗଲେ। ସେପଟେ ଅପହରଣ ଘଟଣା ଘଟିଥିବା ସ୍ଥାନଟି ସଦର ଥାନା ଏରିଆରେ ହୋଇଥିବାରୁ 112ରୁ କଲ୍ ସିଧା ସଦର ଥାନାକୁ ଯାଇଥିଲା। ତେବେ ଆଇଆଇସି ଅନିତା ସାହୁଙ୍କ ପାଖକୁ ଯାଇଥିଲା କଲ୍। ଏହାପରେ ଗଠନ ହୋଇଥିଲା ଦୁଇଟି ଟିମ୍। ଆରମ୍ଭ ହେଲା ମିଶନ ଯୁବତୀ ରେସ୍କ୍ୟୁ। ଗାଡ଼ି ନମ୍ବର ମିଳିଯିବା ପରେ ଅପହରଣର ଏକ ଘଣ୍ଟା ମଧ୍ୟରେ ସହଜରେ ସଫଳତା ହାସଲ କଲା ନୟାଗଡ଼ ସଦର ଥାନା ପୋଲିସ।
କିନ୍ତୁ ସେଦିନ ସନ୍ଧ୍ୟା 6ଟା ବେଳେ ଆମର 112ରୁ ଗୋଟେ କଲ୍ ଆସିଲା, ରାଜପାଟଣାର ନିଛାଟିଆ ରାସ୍ତାରେ ଗୋଟେ କାରରେ ଚାରିଜଣ ଅଜଣା ଯୁବକ ଗୋଟେ ଝିଅକୁ ଜବରଦସ୍ତ ଉଠାଇ ନେଇଯାଉଛନ୍ତି। ଇମିଡ଼ିଏଟ୍ ଆମେ ସେ କଲ୍ ରିସିଭ୍ କଲା ପରେ ଆମର ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମ ସଦର ଥାନାର ଟିମ୍ ସ୍ପଟ୍ରେ ଇମିଡ଼ିଏଟ୍ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଯେତେବେଳେ ଜଣେ ଅନନୋନ୍ ଲୋକ ସେ ଗାଡ଼ିର ନମ୍ବରଟେ ରଖିଥିଲେ, ସେ ନମ୍ବର ଦେଲା ପରେ ଆମେ ସେ ନମ୍ବରର ସହାୟତାରେ ଆମର ଏସ୍ ପି ସାର୍ଙ୍କର ପ୍ରପର୍ ଗାଇଡ଼ାନ୍ସ, SDPO ସାର୍ଙ୍କର ପ୍ରପର୍ ଗାଇଡ଼ାନ୍ସରେ ଆମେ ସାଇବର ସେଲ୍ର ସହାୟତା ନେଇ ସେ ଝିଅକୁ, ଯେଉଁ ଯୁବତୀ ଅପହରଣ ହେଇଥିଲେ, ତାଙ୍କୁ ଉଦ୍ଧାର କରିପାରିଲୁ ୱିଦିନ୍ ଘଣ୍ଟେ ଭିତରେ ଏବଂ ଚାରିଜଣ ଯେଉଁ ଅପହରଣ ଯେଉଁ ଥିଲେ ଅଭିଯୁକ୍ତ, ସେମାନଙ୍କୁ ମଧ୍ୟ ଗିରଫ କରିପାରିଲୁ। ଗାଡ଼ିଟି ଯେଉଁ କାର୍ଟେ ଅପହରଣ ୟୁଜ୍ ହେଇଥିଲା, ତାକୁ ମଧ୍ୟ ଜବତ। ସେ ଯେଉଁ ଆମର ଥିଲେ ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯିଏ ଥିଲେ, ସେ ପୁଅକୁ, ସରି, ଝିଅକୁ ୱାନ୍ ସାଇଡ଼୍ ଲଭ୍ କରୁଥିଲେ, ତାକୁ ଚାହୁଁଥିଲେ ବାହା ହେବାକୁ, କିନ୍ତୁ ଝିଅଟି ସେଥିରେ ରାଜି ନଥିଲା। ତେଣୁ ସିଏ ତାକୁ ଅପହରଣ କରିନେଇ ଜବରଦସ୍ତ ବାହା ହେବାକୁ, ବାହାଘର ହେଇଥାନ୍ତେ କି କ'ଣ ଗୋଟେ ବଡ଼ ଅଘଟଣରୁ ଯାଉ ଝିଅଟି ଆମର ସେଭ୍ ହେଇଗଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେବେଳେ ବି ଏମିତି ଗୋଟେ ଇନସିଡେଣ୍ଟ ଘଟୁଛି, ବିନା ଦ୍ୱିଧାରେ ସମୟ ନଷ୍ଟ ନ କରି 112କୁ କଲ୍ କରନ୍ତୁ। ଇମିଡ଼ିଏଟ୍ ପୋଲିସ ନିଶ୍ଚିନ୍ତ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣଙ୍କୁ ସହଯୋଗର ହାତ ବଢ଼ାଇବ।
ନୟାଗଡ଼ ପୁଲିସର ଏଭଳି ସଫଳତାକୁ ଓଡ଼ିଶା ପୋଲିସ ଟ୍ୱିଟ୍ କରି ସାଧୁବାଦ ଜଣାଇଥିବା ବେଳେ ଏବେ ନୟାଗଡ଼ ପୁଲିସକୁ ସବୁଠି ମିଳୁଛି ପ୍ରଶଂସାର ସୁଅ।
ଏଇ ଜାଗାରୁ ପୋଲିସ ସହାୟତାରେ 112 ଗାଡ଼ି ଆସିବାରେ ଉଦ୍ଧାର କଲା। କେଉଁ ଭାଇ ଆମର ଜଣେ ନମ୍ବର ଟିପିକି ରଖିଥିଲେ ଗାଡ଼ିର, ସେ ସାହାଯ୍ୟ ପାଇବାରେ ପୋଲିସ ତାଙ୍କୁ ଉଦ୍ଧାର କଲା। ଏଇଟା ବଡ଼ ଖୁସି ଲାଗିଲା ଶୁଣିକିରି। ସୁବିଧା ମିଳିଲା, ଏଇ ଯେଉଁ ପୋଲିସ ପଦକ୍ଷେପ ନେଇକି ଯୋଗାଯୋଗ କରିକି ନେଇଗଲା ଧରିକିରି, ଏଇଟା ଆମକୁ ସୁବିଧା ମିଳିଲା, ବହୁତ ସୁବିଧା। ପୋଲିସ କେଉଁଠି, ଆମେ କେଉଁଠି, ଯଦି ଗୋଟେ ଫୋନରେ ଆସିଗଲା, ନେଇଗଲା, ସାହାଯ୍ୟ କଲା, ଏଇଟା ଧନ୍ୟବାଦ ପୋଲିସ ଭାଇମାନଙ୍କୁ। ହଁ, ଅଧଘଣ୍ଟାରେ ଧରନ୍ତୁ, ଘଣ୍ଟାରେ ଧରନ୍ତୁ, ଉଦ୍ଧାର ତ କଲେ ନା, ସେଇଟା ତ ଦରକାର ଆମକୁ। ପ୍ରମାଣପତ୍ର କେଉଁଠି କେତେବେଳେ କିଏ ଥିଲା ସବୁ ପଚାରିଥାନ୍ତେ, ଏଇଟା ସୁବିଧା ହେଲା। ଏଇ ଯେଉଁଟା କୁହାହେଲା 112 ନେଲା, ସୁବିଧା ହେଲା କ'ଣ।
ସେ ନୟାଗଡ଼ରୁ ଝିଅଟି ଆସୁଥିଲା 5ଟା 5:30 ଭିତରେ। ଏଇଠି ସେ ଗାଡ଼ି ଆଣିକି ଜୋରଜବରଦସ୍ତ କରିକି ଗାଡ଼ିରେ ବସିକି ତାକୁ ନେଇଯାଉଥିଲେ। ଏ ଅଧଘଣ୍ଟା ଭିତରେ ଗାଡ଼ି ପୋଲିସ ଆସିକି ଘଟଣାସ୍ଥଳକୁ ଆସି ଦେଖିକି ଇନକ୍ୱାରି କରିକି ଅଧଘଣ୍ଟା ଭିତରେ ଯାଇକି ଧରିକି ଆସିଲେ। ହଁ, 112 କିଏ ଫୋନ୍ କରିଥିବ ମୁଁ କହିପାରିବି। ହଁ, ଧରା ହେଲା ତ ସେଇଠି କ'ଣ ଝୁମ୍ପୁର ନା କ'ଣ ହାଡ଼ି କେଉଁଠି ଧରା ହେଲା ବୋଲି କହୁଛନ୍ତି। ହଁ, ଭଲ ଭଲ, ଅଧଘଣ୍ଟା ଭିତରେ ଆସିକି ଯଦି ଧରିଲେ ଭଲ। ନାଇଁ, ଆଗରୁ ମୁଁ ଦେଖିନି କେବେ। ମୁଁ ଆମ ଏଇ ମଫସଲ ଏରିଆରେ ଏମିତି ମୁଁ ଦେଖିନି କେବେ ହେଲେ ଏଇ ଘଟଣାଟା। ନାଇଁ, ଅବହେଳା କରିନି ନା, ପୋଲିସ ଅବହେଳା କରିନି। ଅଧଘଣ୍ଟା ଭିତରେ କେଉଁଠି ପୋଲିସ ପଳେଇ ଆସିଥାନ୍ତା? ଅବହେଳା କରିନି।
ସେ ହଠାତ୍ ଯେତେବେଳେ ତାକୁ ତା ପିଛା କରିକି ତା ସାଇକେଲ ସହିତ ଏମାନେ ନେଇକି ଲଗେଇ ଦେଇଛନ୍ତି, ସେ ପଡ଼ିଯାଇଛି, ତାପରେ ତାକୁ ଟେକି ଧରି ପଳେଇଛନ୍ତି। ସେ ଯିବା ଫଳରେ, କିଛି ବାଟ ଯିବା ଫଳରେ ବୋଧେ ଚିତ୍କାର ହେଇଥିବ କି କ'ଣ ହେଇଥିବ, ଯାହାଫଳରେ ସେ ବର୍ତ୍ତମାନ ପୋଲିସ ଇନଫର୍ମେସନ୍ ପାଇଲା 112। 112 ତତ୍କାଳରେ ତାକୁ ପୁରା ନେଇଛି, ସଦର ଥାନାକୁ ଫୋନ୍ କରିଛି ଏବଂ ସେମାନେ ପୁରା ରେଡ଼ି ହେଇକି, ବୋଧହୁଏ ଆଲର୍ଟ ହେଇକି ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଇଛନ୍ତି। ଝିଅ କହିବା କଥା ଯେ ମୋତେ ଯେତେବେଳେ ଚିତ୍କାର, ମୁଁ ଯେତେବେଳେ ମୋତେ ବଳା ମାନେ ଭିଡ଼ିକି ଯେତେବେଳେ ନେଲେ ଗାଡ଼ି ଭିତରକୁ, ସେଇ ସମୟରେ ମୋ ଫୋନ୍ଟା ଖୋଲିଗଲା, ଅଟୋମେଟିକ୍ ଲକ୍ ଖୋଲିକି ଗୋଟେ କଲ୍ ହେଇଗଲା, ଯେଉଁଟାକି ତା ସାଙ୍ଗ ପାଖକୁ ସେ କଲ୍ଟା ହେଇଗଲା। ସାଙ୍ଗ ଯେତେବେଳେ ଚିତ୍କାରଟା ଶୁଣିଛି, ଗୋଟେ କ'ଣ ଅସୁବିଧାରେ ପଡ଼ିଛି, ସାଙ୍ଗ ତାକୁ ଫୋନ୍ କରିଛି କାହାକୁ? 112କୁ। 112କୁ ଫୋନ୍ କରି ଜଣାଇବା ପରେ ସାଙ୍ଗେ ସାଙ୍ଗେ ସେ ସଦର ଥାନାକୁ, ଯେହେତୁ ଏଇଟା ଆମ ସଦର ଥାନା ଅଣ୍ଡରରେ ଯାଉଛି, ସଦର ଥାନାକୁ ଫୋନ୍ କରିଛି ଏବଂ ସେମାନେ ତାକୁ ଫଲୋ କରିଛନ୍ତି। ଏବଂ ସିଏ କହିଲା, ଝିଅ କହିଲା ଯେ ମୋତେ ସିଏ ରାଜପାଟଣାରେ 3 ରାଉଣ୍ଡ 4 ରାଉଣ୍ଡ ବୁଲେଇଲେ, ଲାଠିପଡ଼ା ପଟେ ନେଇଗଲେ। ଲାଠିପଡ଼ା ପଟେ ନେଇକି ମୋତେ ପ୍ରତାପ ପ୍ରସାଦରେ ବାହାର କରିକି ଏପଟେ ସିଧା ଦଶପଲ୍ଲା ଆଡ଼େ କୁଆଡ଼େ ନେଇକି ଯାଉଥିଲେ। ତେଣୁକରି ତାକୁ ପିଛା କରିଛି ପୋଲିସ, ତାକୁ ପିଛା କରିଛି। ଲାଠିପଡ଼ା ପରଠାରୁ ତାକୁ ପୋଲିସ ପିଛା କରିଛି ଏବଂ ଆ ନମ୍ବରଟା ବୋଧ ହୁଏ ତାକୁ ଟ୍ରାକ୍ କରିବା ପାଇଁ ସୁବିଧା ହେଇଛି। ଯେହେତୁ ଆ ନମ୍ବରଟା ଦିଆଯାଇଥିଲା, ତେଣୁ ପୋଲିସକି ଟ୍ରାକ୍ କରିବା ପାଇଁ ବୋଧେ ସୁବିଧା ହେଲା। ଆ ନମ୍ବରଟାକୁ ସେ ଫଲୋଅପ୍ କରିକି ତାକୁ ଧରିଲେ। ତାପରେ ଗାଡ଼ି ନମ୍ବରଟା ହୁଏତ ପଛରେ ଆସିଥିବ କ'ଣ, ଯେହେତୁ ମୋବାଇଲ ନମ୍ବରଟା ଅନ୍ ରହିଥିଲା, ସେ ଝିଅର ମୋବାଇଲ ନମ୍ବରଟା ଅନ୍ ରହିଥିଲା, ସେ ନମ୍ବରଟା ତା ପାଖରେ ପହଞ୍ଚିଗଲା, ଯାହାଫଳରେ ଆକୁ ଧରିବା ପାଇଁ ତାଙ୍କୁ ଗୋଟେ ଇଜିଲି ହେଲା। ଏବଂ ତତ୍କ୍ଷଣାତ୍ 2ଟା ଭ୍ୟାନ୍ ବୋଧେ ଯାଇଛି, ଗୋଟେ ଭ୍ୟାନ୍ କହିପାରିବିନି, କିନ୍ତୁ ତାକୁ ଯାଇକି ସେଠି ପିଛା କରିକି ତାକୁ ଧରିଲେ। ପୋଲିସର ଭୂମିକା ବହୁତ ଭଲ ଥିଲା, କାହିଁକିନା ଗୋଟେ ଅଧଘଣ୍ଟେ ଭିତରେ ଏତେ ବଡ଼ କ୍ରାଇମଟାକୁ ସେମାନେ ପଣ୍ଡ କରିଛନ୍ତି, ଯେଉଁଟାକି ଗୋଟେ ଭଲ ଭୂମିକା ଥିଲା ପୋଲିସର। କହିବା ଯେ ଏତେ ଦିନ ଭିତରେ, ମାନେ ମୁଁ ଜାଣିବା ଭିତରେ ଗୋଟେ ଅପରାଧୀ କି ଅଧଘଣ୍ଟେ ଭିତରେ ତାକୁ କାବୁ କରିବା ଏଇଟା ଗୋଟେ ସମ୍ଭବପର କଥା ନାହିଁ, କିନ୍ତୁ ଏଇଟା ଭଲ କାମ କରିଛନ୍ତି, ସେଥିପାଇଁ ଆମେ ସାଧୁବାଦ ଦେବୁ।
2ଟାରୁ ସେ ଟୋକା 4 ଜଣ ଯାକ ବୁଲିଲେ ରାଜପାଟଣାକୁ ଗୋଡ଼ିଆଳି। 4ଟା ଭିତରେ ସେ ଆସିନି ପିଲା। ପିଲା ଆସିଲା 5ଟାରେ। 5ଟା ଗୋଡ଼ିଆଳି ଗାଁ ମୁଣ୍ଡେ ଗାଡ଼ି ରଖିଥିଲେ। ରଖିକି ସେ ପିଲା ଏଇଠି ଜଷ୍ଟ ପାଇଲା ବେଳକୁ ତା ସାଇକେଲ ପେଲିକି ତାକୁ ଗାଡ଼ିରେ ବସେଇକି ଜୋର ଜୁଲୁମ କରିକି ନାଠିପଡ଼ା ଆଡ଼େ ପଳେଇଲେ। ତାପରେ ତ ନେଇକି ପଳେଇଲେ। ତାପରେ ପୋଲିସ ଅଧଘଣ୍ଟେ ପରେ ଆସିକି ଇନକ୍ୱାରି କଲେ। ଆଉ ପୋଲିସ ଲୋକ, ପବ୍ଲିକ ଲୋକ ଫୋନ୍ କରିକି କହିଲେ, 112କୁ ଫୋନ୍ କରିବାରେ ସେ ଆସିକି ତାଙ୍କୁ ଧରିଲେ। ଆଉ କେଉଁଠି ଧରିଛନ୍ତି ଆମେ ଜାଣିନୁ। ଘଣ୍ଟେ ଭିତରେ ତ କାମ ହେଇଛି। ଆଉ 4:30ରୁ 5 ଭିତରେ କାମ ହେଇଯାଇଛି। ଆଉ ସାଙ୍ଗେ ସାଙ୍ଗେ ଫୋନ୍ କଲା, ଆଉ ସାଙ୍ଗେ ସାଙ୍ଗେ ଆସିକି ତାକୁ ଚଢ଼ଉ କରୁଛନ୍ତି ପିଲାଙ୍କୁ। ଆଉ ନାଇଁ, ଏଇଠି ହେଇନଥିଲା, କେତେବେଳେ ହେଇନି। ପୋଲିସ ଏମିତି ଧରିବାଟା ଭାରି କଷ୍ଟ ହେଇଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।